ପୁରା କାମରେ ଲାଗି ଯାଇଛନ୍ତି।
ଆରେ, ତ ଗାଡ଼ି ରେଞ୍ଚି ନାହିଁ? ଗାଡ଼ିର ରେଞ୍ଚି।
ଗାଡ଼ି କ'ଣ?
ଦଉନ ଟିକେ ରେଞ୍ଚି ଦେଲୁ। ହଁ, ଦେଲୁ ଟିକେ ଶୀଘ୍ର ଦେଲୁ।
ଆସ, ପାଣି ମାର। କୁଆଡ଼େ ଯାଉଛନ୍ତି ଆପଣ?
ସେଇଠି ଗୋବିନ୍ଦ ଏଇ ପାଣି ମାର ସକାଳୁ ସକାଳୁ।
କୁଆଡ଼େ ଯାଉଛନ୍ତି? ନା ନା, ଆପଣ କୁଆଡ଼େ ଯାଉଛନ୍ତି?
ଆମେ ଯାଉଛୁ, ହାଟକୁ ଯାଉଛୁ।
ହାଟୁ କ'ଣ ଆଣିବେ?
ହାଟକୁ ଯାଉଛୁ, ପରିବା ଆଣିବୁ।
ପରିବା କ'ଣ କ'ଣ ଆଣିବେ?
ଏ ଗୋବିନ୍ଦ ଭାଇ, କଣ ଯାଉଛି ପରିବା? ସେଇଟା କଞ୍ଚା ଲଙ୍କା, ହଁ, ସେଇଟା ମନେଇକି ଆଣିବି।
ଧନିଆ ପତ୍ର ଟିକେ ଆଣିବେ।
ହଁ।
ହେଲା, ଆଉ ଟମାଟୋ ଟିକେ ଆଣିବେ, ହେଲା। ତାପରେ ଟମାଟୋ ପୋଡ଼ା ହବ, ଟିକେ ପାଗ ହବ, ଚକଟିକି ଖିଆ ହବ ଆଉ।
ହଉ।
ପଖାଳ ସାଙ୍ଗରେ।
ହଉ।
ମଜା ନେବ ଆଉ।
ବଜା ଦିଟା ଆଣିବ। ପୁଣି ଠାକୁର ବାସନ ମାଛି ତମେ କ'ଣ ପାଇଁ ଯାଉଛ, ଚାଲିଯିବନି।
ହଉ।
ଶହୀଦନଗର ମୁଁ କହିଲି, ଆରେ କିଏ ଭାଇନା।
କି ଗେଟଅପ୍ ଦେଖିଲ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ମାମା welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ତ ଏବେ ଆମେ ପରିବା ପାଇଁ ହାଟକୁ ଯାଉଛୁ ସକାଳୁ ସକାଳୁ। ତ ଦେଖନ୍ତୁ ଆମେ କେମିତି ଯାଉଛୁ। ଆଉ ମୋତେ ତ ସେ ବାର୍ଗେନିଂ କିଛି ଆସେନି, କିନ୍ତୁ ହାଟରେ ବୁଲାବୁଲି କରିକି ଟିକେ ପରିବା ଟିକେ ଧରିକି ପଳେଇ ଆସୁଛୁ ଆଉ ପରିବା ପାଇଁ। ଆଉ ମୁଁ ଏଇଠି ଗୋଟେ ଲଙ୍କାଟେ ଚାଖୁଥିଲି, ଏଇଟା ରାଗ କି ନାହିଁ। ଆଉ ଏଇଟା ଏତେ ଜୋରେ ରାଗ ହେଲା ଯେ ମୋ ଜିଭ କ'ଣ ହେଇଗଲା। ତାପରେ ଏଇଟା ମୁଁ ଶାଗ ନେଉଛି। ଏଇଟା କ'ଣ ଲେଉଟିଆ ଶାଗଟା। ଆଉ ଶାଗଟା ବି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ଭଲ ଶାଗଟା ଥିଲା। ତାପରେ ଆମେ ଏମିତି ପରିବା କିଛି କିଛି ଧରିକି ଘରକୁ ପଳେଇ ଆସିଲୁ। ଏଇଟା ଆମ ଘର ପାଖର ହାଟଟା। କାହିଁକିନା ଘରକୁ ଆସିଲା ପରେ ମୋତେ ଝିଅକୁ ଆଜି ରେଡ଼ି କରିବାର ଥିଲା। ତାର ଆଜି ସ୍କୁଲରେ ଜନ୍ମାଷ୍ଟମୀ ସେଲିବ୍ରେସନ୍ ଥିଲା, ତ ତାକୁ କାହ୍ନା ବେଶରେ ସଜେଇବାର ଥିଲା। ଆଉ ଏଠି ମୁଁ ଆଉ ପୁଷ୍ୟପା ମିଶିକି ଦୁଇ ଜଣ ଯାକ ତାକୁ ରେଡ଼ି ରାଡ଼ି କରିଦେଇକି ତାକୁ ଛାଡ଼ୁଛୁ। ତ ଘରକୁ ସେଥିପାଇଁ ଜଲ୍ଦି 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 ଫଟାଫଟ ପରିବା କିଣିଦେଇ ଆସି ଘରେ ଟିକେ କାମ ସାରି ଦେଇକି ପୁଣି ଝିଅକୁ ରେଡ଼ି କରିକି ସ୍କୁଲ ନେଇକି ଗଲି। ଦେଖନ୍ତୁ ଝିଅ କେମିତି ରେଡ଼ି ହେଉଛି। ତେବେ ଉଠିକି ତାକୁ ବ୍ରସ୍ ଫ୍ରସ୍ କରି ଖୁଆଇଦେଲେ, ଟିକେ ଖୁଆଇ ଦେଉଛି ତାକୁ। ତ ପୁଣି ଥରେ ବି ଥଣ୍ଡା ହେଇଯାଇ ତାର ଖାଇବାକୁ ଇଚ୍ଛା ହେଉନି। ଆଉ ଏମିତି ତାକୁ ରେଡ଼ି ରାଡ଼ି କରିକି ଛାଡ଼ୁଛି। ଦେଖିବେ ତାର ଲୁକ୍ଟା କେମିତି କ'ଣ ରହିଛି ଆଜି ଦିନର। ଆଉ ଆରେ କୃଷ୍ଣ! ହଁ, ଝିଅକୁ ରେଡ଼ି କରିକି ସ୍କୁଲ ନେଇ ଆସିଲି। ଆଉ ସ୍କୁଲ ଆସିଲା ପରେ ଦେଖନ୍ତୁ ପିଲାମାନେ ସବୁ କେମିତି ଗେଟଅପ୍ରେ ଆସିଛନ୍ତି। ରାଧା ଆଉ କୃଷ୍ଣା, କିଏ କିଏ ରାଧା ହେଇଛନ୍ତି, କିଏ କିଏ କୃଷ୍ଣା ହେଇଛନ୍ତି। ଆଉ ଝିଅ ତ ଆର ବର୍ଷ ରାଧା ଗେଟଅପ୍ ଅଲରେଡ଼ି ହେଇଯାଇଥିଲା, ତ ମୁଁ ସେଥିପାଇଁ ମୋର ବହୁତ ଇଚ୍ଛା ଥିଲା ତାକୁ ଏ ବର୍ଷ କୃଷ୍ଣା ବନେଇବା ପାଇଁ। ତ ମୁଁ ତାକୁ କୃଷ୍ଣା ବନେଇ ଦେଇଛି। ଆଉ ଦେଖନ୍ତୁ ପିଲା କେମିତି ସବୁ ପାର୍ଟି କରୁଛନ୍ତି। ଏଇଠି ମୋର ଦୁଇଟା କାହ୍ନୁ ବସି ପଡ଼ିଛନ୍ତି କଦମ୍ବ ମୂଳରେ। ନା, ଏଇଟା କଦମ୍ବ ନୁହେଁ, ଗୋଟେ ଫୁଲ ଗଛଟା। ଫୁଲ ଗଛ ମୂଳରେ ଦୁଇଟା କାହ୍ନୁ ଆଉ ମାମା, ଯଶୋଦା ମାମା ବସିଛନ୍ତି ନା। ହାଇ କରିଦିଅ ଫ୍ରେଣ୍ଡସ୍ ମାନେ, ହାଇ କରିଦିଅ। ରିଧି, ହାଇ କରିଦିଅ। ଆମକୁ ଏତେ ବର୍ଷାରେ ବି ଯିବାକୁ ପଡ଼ିଲା ହସ୍ପିଟାଲ। ନା, ମୋ ନଣଦେଇ ଯିଏ ବଡ଼ ନଣଦେଇ, ସେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ତ ସେଥିପାଇଁ ମୋତେ ଯିବାକୁ ପଡ଼ିଲା। ମୋତେ ତ ନେଇ ଆମେ ଯିବୁ ଯିବୁ ବୋଲି ଯାଇପାରୁନଥିଲୁ। ତ ବର୍ଷା ତ ହଠାତ୍ ହେଲା, ସେଠୁ ବାହାରିକି ଗଲୁ। ଆଉ ଯେହେତୁ ତାଙ୍କୁ ଦେଖା ହେଲୁ, ତାପରେ ଆକ୍ଚୁଆଲି ମୋର ଟିଚର୍ସ ଡେ ବୋଲି ବିଲକୁଲ ବି ମନେ ନଥିଲା। ଆଉ ମୋ ଝିଅର ଟିଚର୍ମାନଙ୍କ ପାଇଁ କିଛି ବି ଗିଫ୍ଟ ଆଣିନଥିଲି। ତ ପଣ୍ଡା ଯାଇକି କିଛିଟା ଜିନିଷ ଦେଖିଦେଉଛୁ, ଦେଖିକି କ'ଣ ଗୋଟେ ଗୋଟେ ଜିନିଷ ଏମିତି ଗିଫ୍ଟ ନେଇ ଆସୁଛୁ। ଆଉ ଏମିତି ହିଁ ଆଜି ମୋର ଆଜିର ଦିନଟା ମୋର ଏମିତି ହିଁ ସବୁ କଟିଲା। ରହୁଛି, ବାଏ ବାଏ, ନମସ୍କାର।